ବର୍ଷାରେ ନଷ୍ଟ ହୋଇଗଲାଣି ପରିବା ଚାଷ। ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିବାରୁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ମୁନି।
ଜିଲ୍ଲାର ଗ୍ରୀନଫିଲ୍ଡ ଭାବେ ହିଞ୍ଜିଳି ବ୍ଲକର ବୁରୁପଡ଼ା ଅଞ୍ଚଳକୁ ବୁଝାଯାଏ। ଏଠୁ ପନିପରିବା ସମଗ୍ର ଜିଲ୍ଲାକୁ ଯାଉଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷା ଯେଉଁ ବିତିଯାଇଛି 3 ଦିନର, ସେଥିରେ ପୁରା ଅଞ୍ଚଳର ପନିପରିବା ନଷ୍ଟ ହୋଇଯାଇଛି ଆଉ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏକ ପ୍ରକାର କୁହାଯାଇପାରିବ। କହିବେ ଆଜ୍ଞା ଆପଣ? ଚାଷୀ କ'ଣ ଚାହୁଁଛନ୍ତି ସେ ବିଷୟରେ ବି ବୁଝି କହିଲେ। ତେବେ ଅନ୍ୟ ଚାଷୀଙ୍କୁ ଆମେ ବୁଝି ଦେଖିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଆଜ୍ଞା, କୋବି ଆଉ ଭେଣ୍ଡି, ଦେଶୀ ପୋଟଳ ଇତ୍ୟାଦି, ବାଇଗଣ ସବୁ ଅନ୍ଧିନୀ ନାଳ ପାଣି ଆସିକିରି ଲଗାଣ 3 ଦିନ ବର୍ଷା ହେଇକିରି ବୁଡ଼ିକିରି ରହିଲା। ରହିକିରି ସମସ୍ତର କ୍ଷୟକ୍ଷତି ହେଇଯାଇଛି। କୌଣସି ଆଉ ହେବାର କିଛି ନାହିଁ। ସବୁ ପିଲା କୁଟୁମ୍ବ ଧରିକି ସମସ୍ତେ ସପରିବାର ଲାଗି ରହିବାରେ ବର୍ତ୍ତମାନ ଏବେ କିଛି ହେବାର ନାହିଁ। ଲୋକ ବଞ୍ଚିବେ କେମିତି, ଲୋକ ସେଇ ଚିନ୍ତା କରୁଛନ୍ତି। ସରକାର ଯଦି କିଛି ସାହାଯ୍ୟ ନେବେ, ତାହେଲେ କିଛି ଉପକୃତ ଲୋକ ଚାଷୀ ପାଆନ୍ତେ।
ତ ଆପଣ କ'ଣ କହିବେ ଆଜ୍ଞା? ଆପଣ କେମିତି ରହିଥିଲେ, କ'ଣ ଆପଣଙ୍କର କ୍ଷତି ହେଇଛି, କ'ଣ କ'ଣ ପରିବା ଲଗେଇଥିଲେ?
ଆଜ୍ଞା, ମୁଁ ଫୁଲକୋବି, ବାଇଗଣ, ଅଲଡ଼ି, ପୋଟଳ ଏସବୁ ବିଭିନ୍ନ ପ୍ରକାର ଫସଲ 15 ଭରଣ ଖଣ୍ଡେ ଲଗା ହେଇଥିଲା। ପାଣି ଆସି ସବୁ ଧୋଇ ନେଇଗଲା ଆଜ୍ଞା। ବର୍ତ୍ତମାନ ସୁଦ୍ଧା ପାଣି ଅଛି। ଧାନ ବିଲରେ ମଧ୍ୟ ଏ ନାଳ ପାଣି ଆସି ସବୁ ଗୌଡ଼ ପାନ ଦଳ ମାଡ଼ିକି ଅଛି। ସେଟା ବାହାର କରିବୁ କେମିତି ସେ ଚିନ୍ତା ଏବେ। ବର୍ତ୍ତମାନ ସୁଦ୍ଧା ସେ ଦଳ ମାଡ଼ିକି ଅଛି। ଆଉ ବାହାର କରିବା ପାଇଁ ନ ଖାଇ ସକାଳୁ ରାତିରୁ ଯାଇଥିଲୁ ପାହାନ୍ତିଆରୁ, 12 ଘଣ୍ଟା ସମୟରେ ଆସିଲୁ, ଆଉ ଭୋକ ହେଲା ଖାଇବାକୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ଉପକୃତ ହେବୁ। ଆଉ
ଆଜ୍ଞା, ଆମେ ସବୁ ପକେଇ ଦେଇଛୁ, ସବୁ ଆଣିକିରି ବାକି ବୁକୁରା କରି ପକେଇ ଦେଇଛୁ। ଆମେ 5 ପଇସା ହବ ବୋଲି ଆମେ ସବୁ କୋବି, ବାଇଗଣ ଆଉ ପୋଟଳ, ଦେଶୀ ଭେଣ୍ଡି ସବୁ ଲଗେଇଥିଲୁ, ଅଲଡ଼ି ସବୁ ପଳେଇଲା ଆଜ୍ଞା। ଆମେ ଏବେ କେମିତି ଚଳୁ? ଧାନ ହେଲେ ପଳେଇଲା, 10 ମଣ ଆକାରା ପଳେଇଲା ଆମ ଦୁଆରୁ। ଆମେ କେମିତି ଚଳୁ, କିସ କରୁ? ସରକାର ଯଦି ତୁମେ ସାହାଯ୍ୟ ହେଲେ ଆମେ ଟିକେ ମଣିଷ ହବୁ, ଆଉ କିସ କରୁ? ଏ ତା ବୁଝିବୁ ଆଉ କି ଜଣ ଆମେ ଆଉ କିଛି କହିବାର ନାହିଁ। ମେରୁ ଭାଙ୍ଗି ଅଣ୍ଟା ପଡ଼ିଗଲାଣି ଆମର।
ତ କ'ଣ କହିବେ ଆପଣ ସାର୍?
ଆଜ୍ଞା, ଆମର ମଧ୍ୟ ସେମିତି କୋବି 10-15 ମଣ ହେଇଥିଲା, ସବୁ ଗଲା। 3 ଦିନ ସକାଳୁ 4ରୁ ବର୍ଷା ଯେ ଦିନ 2ଟା ପର୍ଯ୍ୟନ୍ତ ବର୍ଷୁଛି। ବର୍ଷିଲେ ପାଣି ତ ଆସିଗଲା, ସବୁ ଚକୁଡ଼ି ପଡ଼ିଲା, ସବୁ ବିଳିକିରି ଗଲା, ଅଛିଗଲା। କ'ଣ ବଡ଼ ହାଣିଆ ମାନେ କାଟିବାର ଟାଇମ୍ରେ ପଳେଇଲା, ସବୁ କ୍ଷତି।
ସବୁ ନଷ୍ଟ।
ସବୁ ନଷ୍ଟ ହେଇଗଲା।
ତ ଅଞ୍ଚଳରେ କେତେ ଲୋକ ପ୍ରାୟ?
ଅଞ୍ଚଳର ପୁରା ପ୍ରାୟ ପୁନାନ୍ଦପୁର ପୁରା ସବୁ ଜାଗା ଗାଁ ଯାକ, 2 ଖଣ୍ଡ ଗାଁ ଯାକ ଧ୍ୱଂସ ହେଇଗଲା ଆଜ୍ଞା। 5-6 ହଜାର ବସ୍ତି ସବୁ ଧ୍ୱଂସ ହେଇଗଲା ଆଜ୍ଞା, କିଛି ଆଉ ନାହିଁ।
ଏମିତିକି ଫସଲ ବୀମାର ମଧ୍ୟ ଆବଶ୍ୟକତା ରହିଛି, ସହାୟତାର ବି ଆବଶ୍ୟକତା ରହିଛି, ଯେମିତିକି ବ୍ୟାଙ୍କ ଋଣ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବୁରୁପଡ଼ା ଗ୍ରାମରୁ ମନୋଜ ମୁନି, OTV।